ବିଜେଡି ଓ ବିଜେପି କାର୍ଯ୍ୟକୁ ବିରୋଧ କରି କଂଗ୍ରେସର ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ନିରୋଜ ଲୋଚନ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ ସବୁବେଳେ ଅଭିଯୋଗ କରିଆସିଛି, ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ରାଜ୍ୟରେ ଅଘୋଷିତ ମେଣ୍ଟ କରି ବିଜେପି ସରକାର ସହିତ ହାତ ମିଳାଇ ଓଡ଼ିଶା ଓ ଓଡ଼ିଆର ଅସ୍ମିତାକୁ ଧ୍ୱଂସ କରୁଛି। ତାର ଜ୍ୱଳନ୍ତ ଉଦାହରଣ ବିଜେପି ରାଜ୍ୟସଭା ପ୍ରାର୍ଥୀକୁ ସମର୍ଥନ କରିବା। ଏହି ଅଗଣତାନ୍ତ୍ରିକ ମେଣ୍ଟକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କରି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ କଂଗ୍ରେସ କର୍ମୀ। ତା ସହିତ କେନ୍ଦ୍ର ସରକାର ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ପାଣ୍ଠି ଆକାଉଣ୍ଟକୁ ଅଗଣତାନ୍ତ୍ରିକ ଭାବେ ଫ୍ରିଜ୍ କରିବାକୁ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ନିନ୍ଦା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ସୁଶ୍ରୀ ସୁଶୀଳା ତିରିଆ ସହିତ ଜିଲ୍ଲାର ବ୍ଲକ ସଭାପତି, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ସହିତ ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସରକାର ବିରୋଧ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମକର୍ତ୍ତା।
ଆଉ ଟିକେ ପରିଚୟ ଟିକେ ଦିଅ।
ମୁଁ ନିରୋଜ ଦାସ, ନୂତନ ଭାବରେ ଦାୟିତ୍ୱ ନେଇଥିବା ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ହେଲା, କ'ଣ ରହିଛି?
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ଦୀର୍ଘ ଦିନ ଧରିକିରି ଉପର ଠାଉରିଆ ବିଜେଡି ବିଜେପି ବିରୁଦ୍ଧରେ କହୁଛି ଏବଂ ବିଜେପି ବିଜେଡି ସବୁବେଳେ କହୁଛନ୍ତି ଯେ ଆମକୁ କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଏବଂ କେନ୍ଦ୍ର ସରକାରରେ ଥିବା ବିଜେପି ସରକାରର ଯେଉଁମାନେ ଏଠି ପ୍ରତିନିଧି ଅଛନ୍ତି, ସେମାନେ ଉପର ଠାଉରିଆ ବିଜେଡ଼ିକୁ ଗାଳି ଦେଉଛନ୍ତି କେବଳ। କିନ୍ତୁ ଭିତିରିଆ ସମ୍ପର୍କ ଆଜି ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଆଜି ଜାଣିବାକୁ ପାଇଛନ୍ତି। ଯାହାର ନିଚ୍ଛକ ଉଦାହରଣ ହେଲା, ଗତ କିଛି ଦିନ ତଳେ ବିଜେଡ଼ିର ସମସ୍ତ ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ ସେମାନେ ତିନିଟି ରାଜ୍ୟସଭା ଭିତରୁ ଦୁଇଟି ତାଙ୍କର ଡିକ୍ଲେୟାର କରି ଆଉ ଗୋଟିଏକୁ ସଂରକ୍ଷିତ ଭାବରେ ରଖିଲେ, କେବଳ ବିଜେପିର ଲୋକ ଅଶ୍ୱିନୀ ବୈଷ୍ଣବକୁ ଦେବା ପାଇଁ। ତେଣୁ ଇଏ ଯେଉଁ କଂଗ୍ରେସ ଯେଉଁ ଲୋକଙ୍କ ଲୋଚନକୁ ଆଣୁଥିଲା ଯେ ବିଜେଡି ଆଉ ବିଜେପି ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ସେମାନେ ଯେଉଁ ଲିଭିଂ ରିଲେସନରେ ରହୁଥିଲେ, ତାକୁ କିଛି ଦିନ ତଳେ କଂଗ୍ରେସ ଦଳ ତାଙ୍କର ବାହାଘର କରି ସେମାନଙ୍କୁ ସ୍ୱୀକୃତି ଦେଇଥିଲା ଏବଂ ତାର ସଦ୍ୟ ପିଲା ଜନ୍ମ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ତେଣୁ ସେମାନଙ୍କର ମୁଖା ଖୋଲିବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଏ କଂଗ୍ରେସ ଯେଉଁ କେବଳ ଯେ ରାଜରାସ୍ତାକୁ ଏମାନଙ୍କର ମୁଖା ଖୋଲିବ ତା ନୁହେଁ, ସେମାନଙ୍କର ଯେଉଁ ମନମାନି ଚାଲିଛି, ଯେଉଁ ଏକଛତ୍ରବାଦ ଶାସନ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଭାରତବର୍ଷର ଗଣତନ୍ତ୍ରକୁ ଜନ୍ମ କରିବା ଏବଂ ଭାରତବର୍ଷର ଗଣତନ୍ତ୍ରକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଯଦି ସବୁଠୁ କେହି ପ୍ରମୁଖ ଭୂମିକା ନେଇଛି, ସିଏ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ ଏଇ ମିଡ଼ିଆ ଭାଇମାନେ। ଏବଂ ତାଙ୍କୁ ଯେଉଁମାନେ ସବୁଠାରୁ ଗୁରୁତ୍ୱ ଦେଉଥିଲେ ଏବଂ ସମ୍ମାନ ଦେଉଥିଲେ, ତାହା ହେଲା କଂଗ୍ରେସ ଦଳ। କିନ୍ତୁ ବଡ଼ ଦୁଃଖର ଏବଂ ପରିତାପର ବିଷୟ, ଦୀର୍ଘ ଦିନ ଧରି ମିଡ଼ିଆ ବନ୍ଧୁମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ଏବଂ ବ୍ୟଭିଚାର କରିବା ପାଇଁ ଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପଛାଉନାହାନ୍ତି। ତେଣୁ ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନେଇ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ସେମାନଙ୍କର ଯେଉଁ ବାହାରେ ସେମାନେ କଳି, କିନ୍ତୁ ଭିତରେ ସେମାନଙ୍କର ମେଳି, ଏ ପର୍ଦ୍ଦାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବ। ଏବଂ କଂଗ୍ରେସ ଯେଉଁ ଭାରତବର୍ଷ କେବଳ ଗଠନ କରିଥିଲା ତା ନୁହେଁ, ଭାରତକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଯେଉଁ ମୁଖ୍ୟ ଭୂମିକା ନେଇ ନିଜର ଲୁହ ଏବଂ ଲହୁ ଢାଳି ଭାରତବର୍ଷର ମାଟିକୁ ଏକ ତୀର୍ଥଭୂମିରେ ପରିଣତ କରିଥିଲା, ତାକୁ ଆଜି ଲୋକଲୋଚନକୁ ଅଣାଯିବ, ଲୋକଙ୍କୁ ଜାଗ୍ରତ କରାଯିବ। ଏବଂ ଯେଉଁଭଳି ଭାବରେ କିଛି ଦିନ ତଳେ ଭାରତର ଅନ୍ନଦାତାମାନେ ଚାଷୀମାନଙ୍କ ଉପରେ ବୁଲେଟ୍ ମାଡ଼ କରି ସେମାନେ ତାଙ୍କର ଜୁଲୁମ ଦେଖାଇଥିଲେ, ତାକୁ ଆଗାମୀ ଦିନରେ ବେଲଟରେ ପରିଣତ କରି କଂଗ୍ରେସ ଦଳ ପୁଣି ଭାରତବର୍ଷର ଗଣତନ୍ତ୍ରକୁ ବଞ୍ଚେଇ ରଖିବ, ଏହି ଉଦ୍ଦେଶ୍ୟ ରଖି ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସକୁ ଫେରାଇବ ଏବଂ ଗାଁରୁ ପଲ୍ଲୀ, ପଲ୍ଲୀରୁ ସହର, ସବୁ ଜାଗାରେ ଆଜି ପୁଣି ଥରେ କଂଗ୍ରେସ ଜାଗ୍ରତ ହେଇଛି। କଂଗ୍ରେସ ପୁଣି ଆଜି ଡାକରା ଦେଇଛି, ଗାଁ ମାଟିରେ ଯେତେ ସନ୍ତାନ ଅଛନ୍ତି, ଗାଁ ଗଣ୍ଡାରେ ଯେତେ ଛାତ୍ର ଯୁବକ ଅଛନ୍ତି, ଗାଁ ଗଣ୍ଡାରେ ଯେତିକି ମହିଳା, ଶିଶୁ, ଶ୍ରମିକ ସମସ୍ତେ ଅଛନ୍ତି, ଆଜି ସମସ୍ତଙ୍କୁ ଏକଜୁଟ ହେବାର ସମୟ ଆସିଛି। ଏବଂ ପୁଣି ଆଗାମୀ ଦିନରେ କଂଗ୍ରେସର ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଏବଂ ଭାରତବର୍ଷରେ କଂଗ୍ରେସ ସରକାରକୁ ଆଣିବା, ଗଣତନ୍ତ୍ରକୁ ବଚାଇବା, ଏହି ଉଦ୍ଦେଶ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ।
ମୟୂରଭଞ୍ଜରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।